ଦିନସାରା ଥକାପଣ ପରେ ସୂର୍ଯ୍ୟ ବି ଏବେ ବିଦାୟ ନେଉଥିଲା, ଆଉ ମୁଁ ଝରକା ପାଖରେ ଦେଖିକି ସୂର୍ଯ୍ୟକୁ ବିଦାୟ ଦେଉଥିଲି। ହାତରେ ଚାହା କପ୍ ଥିଲା। ଦିନସାରା ଜଳି ଜଳି ସୂର୍ଯ୍ୟ ବି ଥଣ୍ଡା ହୋଇଯାଇଥିଲା। ସେଇ ଶୀତଳତା ଓ ଚାହାର ଗରମକୁ ଅନୁଭବ କରୁଥିଲି ହିଁ କି ତୁମ କଥା ମନେ ପଡ଼ିଗଲା। ମନ ଅଥୟ ଥିଲା, ଆଖିରେ ଲୁହ ଥିଲା। ଏ ସନ୍ଧ୍ୟା ବି କିଛି ଅଲଗା ଥିଲା। ଚାହାର ସେଇ ସ୍ୱାଦ ସହ ମୁଁ ମନର ଗଳିରେ ପାଦ ଦେଇଛି କି ନାହିଁ, ଏକ ପୁରୁଣା ଗୀତ ମନେ ପଡ଼ିଗଲା। ସେଇ ଗୀତକୁ ଗୁଣୁ ଗୁଣୁ କରି ମନର ଗଳିରେ ବହୁତ ଆଗକୁ ବଢ଼ି ଚାଲିଥିଲି ମୁଁ। ଠିକ୍ ସେହି ସମୟରେ କବାଟ ପାଖରୁ ଶୁଭାଗଲା, "କ୍ଷୀର ନିଅ।" ସେହି ଆୱାଜ ମୋତେ ପୁଣି ଥରେ ସେ ମନର ଗଳିରୁ ପୁରୁଣା ବ୍ରହ୍ମପୁରର ଏକ ଛୋଟ ଘରର ଛୋଟ ବଖରାର ସେଇ ଝରକା ପାଖକୁ ଟାଣି ନେଇ ଆସିଲା। କାହାଣୀ ଏତିକିରେ ସରିନି। କାଲି ସକାଳେ ବି ତ ମୋତେ ଚାହା ବନେଇବାର ଅଛି। ପୁଣି ଥରେ ସେଇ ଚାହାର ସ୍ୱାଦ ସହ ମନର ଗଳିରେ ବିତରଣ କରିବାର ଅଛି। ତ ମୁଁ ଝଟ ସେ ମନକୁ ବୁଝେଇ କ୍ଷୀର ପିଆଲା ନେଇ କ୍ଷୀର ଆଣିବାକୁ ଚାଲିଗଲି। But I still miss that moment.